ମାଛ ମଞ୍ଜି ବରା କିମ୍ବା ମାଛର ବିହନ ବରା ବହୁତ ଜଣଙ୍କୁ ଆଇଁଷିଆ ଲାଗେ, ଖାଇବାକୁ ଭଲ ଲାଗେନି। କିନ୍ତୁ ଆପଣ ଯଦି ଏହି ଉପାୟରେ କରିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଆଉ ଆଇଁଷିଣିଆ ବି ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଥିରେ ମାଛ ମଞ୍ଜି, ଯାହାକୁ ଭଲ ଭାବରେ ଧୋଇଦେଲି। ଧୋଇକି ପରିଷ୍କାର କରିସାରିଲା ପରେ ୟାକୁ ଭଲ ଭାବରେ ଚକଡ଼ି ଦେଲି। ତ ଏବେ ଦେଖନ୍ତୁ, ଆମେ କିଛିଟା ଏଥିରେ ନେବା ପିଆଜ, ଧଣିଆ ପତ୍ର, ଭୃଷୁଙ୍ଗା ପତ୍ର ନିଶ୍ଚୟ ଦେବେ, ଆଉ ରସୁଣ ଛୋଟ ଛୋଟ କରିକି କାଟିକି ଦେବେ, ଲଙ୍କା କାଟିକି ଦେବେ। ଆଉ ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ଥିବ, ଆମ୍ବ କଷି ଅଦା ଦେବେ। ଆଉ ଯଦି ଆପଣଙ୍କ ପାଖରେ ଭୃଷୁଙ୍ଗା ପତ୍ର ନଥିବ, ତାହେଲେ ଆପଣ ପୁଦିନା ପତ୍ର ଦେବାକୁ ଜମା ଭୁଲିବେନି। ଏବେ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ତା ଦେହରେ ଗରମ ମସଲା ହାଫ୍ ଚାମଚ ଦେଇଛି। ଗରମ ମସଲାଟି ଆପଣ ନିଶ୍ଚୟ ଦେବେ। ଏଇଟା ଦେଖନ୍ତୁ, ମୁଁ ଏଥିରେ 1 ଚାମଚ ନେଇଛି ଚାଉଳ ଗୁଣ୍ଡ, ଆଉ 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ଆଉ 4 ଚାମଚ ନେଇଛି ମଇଦା। ତ ଏ ଭଲ ଭାବରେ ଚକଡ଼ି ଦେବା। ଆଉ ତା ଦେହରେ ମୁଁ କିଛିଟା ସିଝା ଆଳୁ ନେଇଛି। ସିଝା ଆଳୁ ନେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣ ବରାଟି କରିବେ ପୁରା ମୁସମୁସିଆ ଲାଗିବ। କୌଣସି ଖାଇବା ସୋଡ଼ାର ଆପଣଙ୍କର ଆବଶ୍ୟକତା ନାହିଁ। ତ ଏମିତି ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ଚକଡ଼ି ଦେଲି। ଚକଡ଼ି ସାରିଲା ପରେ ମୁଁ ଏବେ ସୋରିଷ ତେଲ କଡ଼େଇରେ ଦେଇଛି। ସୋରିଷ ତେଲ ଗରମ ହେଇଗଲାଣି, ଆଉ ହାତରେ ଟିକେ ସାମାନ୍ୟ ତେଲ ଲଗେଇକି ଦେବା ଦ୍ୱାରା ଆପଣଙ୍କର ହାତ ସାରା ଏମିତି ଲାଗିବନି, ତ ଆରାମସେ ଖସିଯିବ। ତ ଏମିତି ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଆପଣ ଏମିତି ବରା ସେପ୍ ନେଇକି ଆପଣ କ'ଣ କରିବେ, ସାଲୋ ଫ୍ରାଏ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ୟାକୁ ଡିପ୍ ଫ୍ରାଏ କରିବା ପାଇଁ, ତାହେଲେ ଛୋଟ ଛୋଟ କରିକି ପକୁଡ଼ି ବି କରିପାରିବେ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଏମିତି କରନ୍ତୁ, ପଖାଳ ଭାତ ସହିତ ବହୁତ ମଜା ଆସିବ। ତ ଗୋଟେ ପାଖ ଆପଣଙ୍କର ହେଇଗଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ। ଆର ପାଖଟିକୁ ଏମିତି ଆପଣ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଟିକେ ଏମିତି ପ୍ରେସ୍ କରିଦେବେ, ମାନେ ଏମିତି ଟିକେ ଟିକେ ଏମିତି ମାଡ଼ିଦେବେ। ମାଡ଼ିଦେବା ଦ୍ୱାରା କ'ଣ ହେବ ନା, ଭିତରୁ ଭଲ ଭାବରେ ସିଝିଯିବ। ଏମିତି ଦେଖନ୍ତୁ, ଦୁଇ ପାଖରୁ ଭଲ ଭାବରେ ହେଇଗଲା ପରେ ଆପଣ ତାକୁ କାଢ଼ିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉପର ପାଖରୁ ଯେପରି ହେଇଛି, ତଳ ପାଖରୁ ବି ସେହିପରି ଭାବରେ ହେଇଯାଇଛି। ତ ଇଏ ପଖାଳ ହଉ, ଗରମ ଭାତ ହଉ, ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ଏମିତି କରିକି ମୁଁ ସବୁ ବରା ଗୁଡ଼ିକ ପ୍ରସ୍ତୁତ କରିଦେଲି। ଆପଣ ଏଇ ପ୍ରଣାଳୀରେ କରନ୍ତୁ, ଦେଖିବେ ଆପଣଙ୍କୁ ଜମା ବି ଆଇଁଷିଆ ଲାଗିବନି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ମାଛ ମଞ୍ଜି କିମ୍ବା ବିହନ ବରା ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଏବେ ତ ଖରାଦିନ, ପଖାଳ ଟାଇମ୍, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଧନ୍ୟବାଦ।